ଭାଇରାଲ ହେଉଛି ତାରା ସୁତାରିଆଙ୍କ ନୂତନ ଘର। ବ୍ରେକଅପ୍ ବଦଳାଇ ଦେଲା ଅଭିନେତ୍ରୀଙ୍କ ଭାଗ୍ୟ। ଆଲିସାନ ବଙ୍ଗଳା କିଣିଲେ ଚୁଲବୁଲି ନାୟିକା ତାରା। ଚର୍ଚ୍ଚାରେ ବଲିଉଡର ଚୁଲବୁଲି ନାୟିକା ତାରା ସୁତାରିଆଙ୍କ ନୂତନ ଘର। ସଭିଙ୍କ ଦୃଷ୍ଟି ଆକର୍ଷଣ କରୁଛି ଅଭିନେତ୍ରୀଙ୍କ ଏହି ଆଲିସାନ ବଙ୍ଗଳା। ଯିଏ ଦେଖୁଛି ସିଏ କହୁଛି, ସବୁଠୁ ସୁନ୍ଦର ତାରାଙ୍କ ଘର। ଦର୍ଶକ ବନ୍ଧୁ, ଆପଣ ତ ନିହାତି ଭାବରେ ଅଭିନେତ୍ରୀ ତାରାଙ୍କୁ ଜାଣିଥିବେ, ଯାହାଙ୍କୁ ଆପଣ ଅନେକ ବଲିଉଡ ସିନେମାରେ ଦେଖିବାକୁ ପାଇଛେ। ମରଜାୱା, ତଡ଼ପ, ହିରୋପନ୍ତି, ଏକ villain returns, Apoorva, student of the year 2 ଭଳି ଅନେକ ସିନେମାରେ ତାଙ୍କୁ ଅଭିନୟ କରୁଥିବାର ଆମେ ଦେଖିବାକୁ ପାଇଛେ। ପ୍ରଥମେ ସେ 2019 ମସିହା କରଣ ଜୋହରଙ୍କ ଫିଲ୍ମ ମାଧ୍ୟମରେ ବଲିଉଡକୁ ଏଣ୍ଟ୍ରି କରିଥିଲେ। ତେବେ ସବୁବେଳେ ନିଜର ଅଭିନୟକୁ ନେଇ ଚର୍ଚ୍ଚାରେ ରହୁଥିବା ଅଭିନେତ୍ରୀ କିଛିଦିନ ପୂର୍ବରୁ ତାଙ୍କର ବ୍ରେକଅପ୍ ହେବାର ଖବର ଚର୍ଚ୍ଚାରେ ରହିଥିଲା। ବର୍ତ୍ତମାନ ସେ ପୁଣି ତାଙ୍କ ନୂତନ ଘରକୁ ନେଇ ଚର୍ଚ୍ଚାର ଘେର ମଧ୍ୟକୁ ଆସିଛନ୍ତି। ଏବେ ସେ ତାଙ୍କ ଜୀବନର ଆଉ ଏକ ନୂତନ ଓ ସୁନ୍ଦର ଅଧ୍ୟାୟ ଆରମ୍ଭ କରିଛନ୍ତି। ଅଭିନେତ୍ରୀ ତାଙ୍କ ଜୀବନର ପ୍ରଥମ ଘର କିଣିଛନ୍ତି, ଯାହାର ଏକ ଝଲକ ସେ ତାଙ୍କ ପ୍ରଶଂସକଙ୍କ ସହିତ ସେୟାର କରିଛନ୍ତି। ତାରା ସୁତାରିଆ ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କ ପ୍ରଶଂସକଙ୍କ ସହିତ ନିଜର ଖୁସିକୁ ସେୟାର କରିଛନ୍ତି। କିଛିଦିନ ପୂର୍ବରୁ ତାଙ୍କର ବ୍ରେକଅପ୍ର ଖବର ତାଙ୍କ ପ୍ରଶଂସକଙ୍କୁ ଆଘାତ ଦେଇଥିଲା, କିନ୍ତୁ ବର୍ତ୍ତମାନ ଅଭିନେତ୍ରୀ ଏହି ଖବରଟି ଜଣାଇଛନ୍ତି, ଯାହା ତାଙ୍କ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର। ତେବେ ଅଭିନେତ୍ରୀ ଯେଉଁ ଆଲିସାନ ବଙ୍ଗଳାର ଫଟୋ ଭାଇରାଲ କରିଛନ୍ତି, ତେବେ ଅଭିନେତ୍ରୀ ଯେଉଁ ଆଲିସାନ ବଙ୍ଗଳାର ଫଟୋ ସବୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ସେଥିରେ ତାରା ହାତ ଯୋଡ଼ି ଭଗବାନଙ୍କୁ ପ୍ରଣାମ କରୁଥିବା ସହିତ ଘରକୁ ଅତି ସୁନ୍ଦର ଭାବରେ ସଜାଉଥିବା ଦେଖିବାକୁ ମିଳିଛି। ତେବେ ପ୍ରଶଂସକଙ୍କ ବ୍ୟତୀତ ଅନେକ ସେଲିବ୍ରିଟି ରିୟା ଚକ୍ରବର୍ତ୍ତୀ, ଦିଶା ପଟାନି ଏବଂ ବାଦଶାହ ଭଳି ଷ୍ଟାର ତାଙ୍କର ନୂତନ ଘର ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତାରା ତାଙ୍କ ଘରେ ଏକ ପିଆନୋ ରଖିଛନ୍ତି, କାରଣ ସେ ସଙ୍ଗୀତ ପ୍ରତି ଖୁବ୍ ଆଗ୍ରହୀ ଏବଂ ଏହାକୁ ବଜାଇବାକୁ ସେ ଅନେକ ଭଲ ପାଆନ୍ତି। ଘରଟି ସୁନ୍ଦର ଫୁଲ ଏବଂ ମହମବତୀରେ ସଜାଯାଇଛି, ଯାହା ଏହାକୁ ଆହୁରି ମନୋରମ ଏବଂ ଘରୋଇ ଅନୁଭବ ଦେଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।